ଏତେ ଦିନ ପରେ ଚୋରକୁ ଆଜ୍ଞା ଧଇଲୁ ଆମେ। ଆଜି ଏତେ ଦିନ ପରେ ଏ ଗରିବ ଠେଇଁ ଯୋଉ ନିଆଁ ଲାଗିଥିଲା, ଆଜି ସ୍ପଷ୍ଟ ହେଇଗଲା। ଯୋଉ ଲୋକ କାଲି ଗୋଟେ ଭୋଜି ଥିଲା, ସେ ଭୋଜିରେ ସମସ୍ତେ ଲୋକ ଯାଇଥିଲେ ଖାଇବା ପାଇଁ। ଅନୁଜ ବୋଲି ନାମକ ଯିଏ ଇଡିରେ କୋଟିଏ କେତେ ଟଙ୍କା ତା ନାଁରେ ଅଛି, ମିଛ ମହାସଂଘ ଯୋଉ ସେକ୍ରେଟାରୀ ଦେଖାଉଛି ଆଜ୍ଞା, ଆଜି ସେଇ ମହାସଂଘ ନାଁ ମିଛ କହିକି ସିଏ ଆଜ୍ଞା କାଲି ଯାଇଥିଲା ନିଆଁ ଲଗେଇ ଭିଜୁଆଲ ଦେଇକି ବିଏମସି କି ଡାକୁଛି ଏବଂ ପୋଲିସ ବି ତାକୁ ହାତ ବର୍ଷା ସଜେଇଛନ୍ତି, ଯୋଉଟାକି ଆଜି ସିଏ ଏଇଠି ଆମେ ତାକୁ ଗୋଡ଼େଇଥିଲୁ ଏବଂ ସେ ଗୋଡ଼େଇଲା ବେଳେ ସେ ଦେଖନ୍ତୁ ଏ ଘର ଭିତରେ ଲୁଚିଥିଲା। ପୋଲିସ ପ୍ରୋଟେକ୍ସନ କଲା।
ଆମେ ଆଜି ଧଇଲୁ ଅନୁଜ ପ୍ରଧାନ ଆମର ନିଆଁ ଲଗେଇଥିଲା। ଆମେ ଆଜି ଧଇଲୁ ଅନୁଜ ପ୍ରଧାନ ଯିଏ ଆମର କାଲି ନେଇକି ଡିଏସ୍ଏଲ୍ ଯାଇଛି, ଧର ଧର କଲି ପଳେଇଛି। ଆଜି ନିଜେ ଆମେ ଯେତେବେଳେ ଆସି ପଚାରିଛୁ, ବିଏମସି କହିଲା ଯେ ଅନୁଜ ପ୍ରଧାନ ନିଆଁ ଲଗେଇଛି ହେଲା। ଆମେ ତାକୁ ଧରିଲୁ, ପୋଲିସ ପୁରା ସପୋର୍ଟିଂ ଦେଲା, ଆମକୁ ମନା କଲେ ଯାଉନି, ପୋଲିସ ପୁରା ସପୋର୍ଟିଂ ଦେଇଛି। ଏଇନା କଲା ପୋଲିସ ଆମକୁ ନାଲି ଆଖି ଦେଖାଉଛି, କହିଲା ଆମେ ଇଜାଜତ ଦେଇପାରିବୁ ତାକୁ।
ଆଜ୍ଞା।